ବରଗଡ଼ ଲୋକସଭା କ୍ଷେତ୍ରକୁ ପଡ଼ିଛି ଶନି ଦଶା। ଜଣଙ୍କ ପରେ ଜଣେ ନେତାଙ୍କର ଅକାଳ ବିୟୋଗ ହୋଇଛି। ନବ ଦାସଙ୍କୁ ମିଶାଇ 2017ରୁ ଆଜି ସୁଦ୍ଧା ବରଗଡ଼ ଲୋକସଭା କ୍ଷେତ୍ରରେ 5 ଜଣ ରାଜନେତାଙ୍କର ବିୟୋଗ ଘଟିଲାଣି। 5 ଜଣ ରାଜନେତାଙ୍କୁ ହରାଇଲେଣି ବରଗଡ଼। ଏମାନଙ୍କ କ୍ଷେତ୍ରରେ ଅଛନ୍ତି, ଏମାନଙ୍କ ଭିତରେ ଅଛନ୍ତି 4 ଜଣ ବିଧାୟକ। 2017ରେ ପ୍ରାଣ ହରାଇଥିଲେ ସେତେବେଳର ବିଜେପୁର ବିଧାୟକ ସୁବଳ ସାହୁ। କ୍ୟାନ୍ସରରେ ପୀଡ଼ିତ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ସେ ପ୍ରାଣ ହରାଇଥିଲେ। ତାଙ୍କ ପରେ ପୂର୍ବତନ ବିଧାୟକ ରିପୁନାଥ ସେଠଙ୍କର ପରଲୋକ ହୋଇଥିଲା। ଗତ 13 ମାସ ଭିତରେ ଝାରସୁଗୁଡ଼ା ଜିଲ୍ଲା 2 ଜଣ ବିଧାୟକଙ୍କୁ ହରାଇଛି। କିଶୋର ମହାନ୍ତିଙ୍କ ପରେ ନବ ଦାସଙ୍କ ବିୟୋଗ ପୁରା ଜିଲ୍ଲାକୁ ସ୍ତବ୍ଧ କରିଛି। ଗତବର୍ଷ ଡିସେମ୍ବର 30 ତାରିଖରେ ପ୍ରାଣ ହରାଇଥିଲେ କିଶୋର ମହାନ୍ତି। ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିଲା। ଏହାର ଠିକ୍ ବର୍ଷେ ପରେ ନବ ଦାସଙ୍କର ଅକାଳ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି। ସେହିପରି ଗତବର୍ଷ ବରଗଡ଼ ଲୋକସଭା କ୍ଷେତ୍ର ଅନ୍ତର୍ଗତ ପଦ୍ମପୁର ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କର ଅକାଳ ବିୟୋଗ ଘଟିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବରଗଡ଼ ଲୋକସଭା କ୍ଷେତ୍ରକୁ ଏକ ପ୍ରକାର ଶନି ଦଶା ପଡ଼ିଛି ବୋଲି ବର୍ତ୍ତମାନ ଯାହା ଚର୍ଚ୍ଚା ସାମ୍ନାକୁ ଆସିଲାଣି। କାରଣ 2017ରୁ ଯଦି ଦେଖିବେ ଆପଣ, 5 ଜଣ ଏଇଭଳି ଭାବରେ ବରଗଡ଼ ଲୋକସଭା କ୍ଷେତ୍ରରେ 5 ଜଣ ନେତାଙ୍କର ପରଲୋକ ଘଟିଛି, 4 ଜଣ ବିଧାୟକଙ୍କର ଅକାଳ ବିୟୋଗ ଘଟିଛି। ତ ଇଏ ରାଜନୈତିକ ମହଲରେ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଲାଣି ପ୍ରୀତିକାନ୍ତ, କି ବରଗଡ଼ ଲୋକସଭା କ୍ଷେତ୍ରକୁ ଶନି ଦଶା ଘାରିଛି। ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ଜଣକ ପରେ ଜଣେ ବିଧାୟକ ଯେତେବେଳେ ସିଟିଂ ମାନେ ବିଧାୟକ ପଦରେ ଥିଲାବେଳେ ତାଙ୍କର ଦେହାନ୍ତ ହଉଛି, ଏହାକୁ ନେଇକି ବର୍ତ୍ତମାନ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାରେ ରହିଛି। ଆପଣ ସୁବଳ ସାହୁଙ୍କଠୁ ଆରମ୍ଭ କରିକି ନବ ଦାସଙ୍କ ପର୍ଯ୍ୟନ୍ତ କଥା ନେଇପାରନ୍ତି। 2017ରେ ସୁବଳ ସାହୁଙ୍କର ଦେହାନ୍ତ ହେଇଥିଲା, ସେତେବେଳେ ସେ ବିଜେପୁରର ବିଧାୟକ ଥିଲେ। ଆଉ ଅନ୍ୟପଟେ ତାପରେ ଆପଣ ଜାଣିଛନ୍ତି କିଶୋର ମହାନ୍ତି ଗତ ବର୍ଷ ତାଙ୍କର ଦେହାନ୍ତ ହେଇଥିଲା। ତାପରେ ଆପଣ ଜାଣିଛନ୍ତି ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ହେଇଥିଲା ପଦ୍ମପୁର। କିଶୋର ମହାନ୍ତିଙ୍କର ସେ ବ୍ରଜରାଜନଗରରୁ ବିଜୟ ହେଇଥିଲେ, ବିଧାୟକ ହିସାବରେ ନିର୍ବାଚିତ ହେଇଥିଲେ 2019ରେ, ତାଙ୍କର ମଧ୍ୟ ଦେହାନ୍ତ ହେଇଥିଲା। ଆଉ ଏବେ ଯଦିଓ ଏମାନଙ୍କର ଯୋଉ ଦେହାନ୍ତ ହେଇଛି ନିଶ୍ଚିତ ଭାବରେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁ, ସେ ସୁବଳ ସାହୁଙ୍କ କଥା ଆପଣ ନେଇପାରନ୍ତି, ବିଜୟ ରଞ୍ଜନ ସିଂ ବରିହାଙ୍କ କଥା ନେଇପାରନ୍ତି, କିଶୋର ମହାନ୍ତିଙ୍କ କଥା, କାରଣ କିଶୋର ମହାନ୍ତିଙ୍କର ହୃଦଘାତ ହେଇଥିଲା। କିନ୍ତୁ ଶେଷରେ ଯଦି ଆପଣ ଦେଖିବେ ପୁଣି ଝାରସୁଗୁଡା ବିଧାୟକ ନବକିଶୋର ଦାସଙ୍କର ଦେହାନ୍ତ ହେଇଛି। ଅର୍ଥାତ୍ ଇଏ ତାଙ୍କର ଦିନକ ତଳେ ଯୋଉ ଦେହାନ୍ତ ହେଲା ସେଟା ଗୁଳି ମାଡ଼ ଯୋଗୁ ତାଙ୍କର ଦେହାନ୍ତ ହେଇଛି। ତେଣୁ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ଜଣକ ପରେ ଜଣେ ବିଧାୟକ ପଦରେ ଥାଇ ଦେହାନ୍ତ ହବା, ତାକୁ ନେଇକି ବର୍ତ୍ତମାନ ଯଦି ଆପଣ ଦେଖିବେ ଜିଲ୍ଲା ସାରା ଏ ଚର୍ଚ୍ଚା ବର୍ତ୍ତମାନ ଧରିଛି, ଜୋର ଧରିଛି ଯେ କିଭଳି ପଦରେ ଥାଇକି ସେମାନଙ୍କର ଦେହାନ୍ତ ହେଇଯାଉଛି ଆଉ ସେଠି ଉପନିର୍ବାଚନ ହଉଛି। କାରଣ ଆପଣ ଦେଖିଲେ ପଦ୍ମପୁରରେ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଉପନିର୍ବାଚନ ହେଇଥିଲା। ସେଭଳି କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ସେଠି ମଧ୍ୟ ବ୍ରଜରାଜନଗରରେ ଉପନିର୍ବାଚନ ହେଇଥିଲା। ତା ପୂର୍ବରୁ ଆପଣ ଜାଣିଛନ୍ତି 2018ରେ ଯେତେବେଳେ ସୁବଳ ସାହୁ 2017ରେ ତାଙ୍କର ଦେହାନ୍ତ ହେଇଥିଲା, ସେଠି ମଧ୍ୟ ଉପନିର୍ବାଚନ ହେଇଥିଲା। ତେଣୁ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ଜଣକ ପରେ ଜଣେ ବିଧାୟକ ପଦରେ ଥାଇ ଦେହାନ୍ତ ହବା, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋରଦାର ହଉଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, ବରଗଡ଼ ଲୋକସଭା କ୍ଷେତ୍ରରେ ପଦରେ ରହିଥିବା ବିଧାୟକଙ୍କର ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପରଲୋକ ଘଟୁଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। 2017ରୁ ସୁବଳ ସାହୁଙ୍କଠୁ ନେଇ ଏବେ ମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ, ଏସବୁ ପ୍ରଶ୍ନବାଚୀ ବର୍ତ୍ତମାନ ଉତ୍ଥାପନ କରୁଛି।